କଏଦୀ ଫେରାର ଘଟଣାର ଚାଞ୍ଚଲ୍ୟକର ମୋଡ଼ ସାମ୍ନାକୁ ଆସିଛି। ଜେଲ୍ ଅଧୀକ୍ଷକଙ୍କ ବିରୋଧରେ ଥାନାରେ ଜେଲର ଏତଲା ଦେଇଛନ୍ତି। ରେକର୍ଡ ହେରଫେର, ଦସ୍ତଖତରେ ଜାଲିଆତି, ଷଡ଼ଯନ୍ତ୍ର ହୋଇଥିବାର ଅଭିଯୋଗ ହୋଇଛି। ଜେଲ୍ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି ଚୌଦ୍ୱାର ଜେଲର, ପୂର୍ବତନ ଜେଲର ତଥା ବର୍ତ୍ତମାନର ଜେଲ୍ ନିର୍ଦ୍ଦେଶାଳୟ ଅଧୀନରେ ଜେଲର ଭାବରେ ଅବସ୍ଥାପିତ ସନ୍ତୋଷିନୀ ଦାସ। ଲିଖିତ ଅଭିଯୋଗରେ କୁହାଯାଇଛି ଯେ 2025 ଅକ୍ଟୋବର 1, 2 ଆଉ 3 ତାରିଖରେ ଜେଲ୍ ଗେଟ୍ ପ୍ରବେଶ ପ୍ରସ୍ଥାନ ରେଜିଷ୍ଟରରେ ଉଦ୍ଦେଶ୍ୟମୂଳକ ଜାଲିଆତି ହୋଇଛି। ଜେଲ୍ ଅଧୀକ୍ଷକ ସେହି 2 ଦିନ ଜେଲ୍ରେ ଲଗାତାର ଡ୍ୟୁଟି କରିଥିଲେ ବୋଲି ଦର୍ଶାଇବା ପାଇଁ ଏଭଳି ଜାଲିଆତି ହୋଇଛି। ଅକ୍ଟୋବର 2 ତାରିଖରେ ଜେଲ୍ ଅଧୀକ୍ଷକ ନିର୍ଦ୍ଦିଷ୍ଟ ଖାତାରେ ନିଜ ବ୍ୟକ୍ତିଗତ କାର୍ଯ୍ୟରେ ଖୋର୍ଦ୍ଧା ଯାଉଥିବାର ଉଲ୍ଲେଖ କରିଥିଲେ, କିନ୍ତୁ ପରେ ଜେଲ୍ର ପ୍ରବେଶ ପ୍ରସ୍ଥାନ ଖାତାରେ ଜାଲିଆତି କରି ସେହିଦିନ ଜେଲ୍ ଭିତରେ ଡ୍ୟୁଟି କରିଛନ୍ତି ବୋଲି ଦର୍ଶାଇବାକୁ ଉଦ୍ୟମ କରିଥିଲେ। ଅଧୀକ୍ଷକ ସୁଜିତ ରାଉଳ ଜେଲର ସନ୍ତୋଷିନୀ ଦାସଙ୍କର ଜେଲ୍ ରେକର୍ଡରେ ଦସ୍ତଖତ ଜାଲିଆତି କରି ତାଙ୍କୁ ଫସାଇବାକୁ ଉଦ୍ୟମ କରିଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ଅକ୍ଟୋବର 3 ତାରିଖରେ ଦଶହରା ଉତ୍ସବ ପାଳନ ଦିନ ଦୁଇ ଦୁର୍ଦ୍ଦାନ୍ତ କଏଦୀ ସେଲ୍ର ତାଲା କାଟି ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଆମର ପ୍ରତିନିଧି ନଭେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ଚୌଦ୍ୱାର ଜେଲରୁ କଏଦୀ କେମିତି ଖସିକି ଚାଲିଗଲେ ଏବଂ ଏତେ ବଡ଼ ସୁରକ୍ଷା ବ୍ୟବସ୍ଥାରେ ରହିଥିବା ଚୌଦ୍ୱାର ଜେଲରୁ କଏଦୀ ଚମ୍ପଟ ମାରିବା ପରେ ଏହାର ସୁରକ୍ଷାକୁ ନେଇକି ପ୍ରଶ୍ନ ଆସିଥିଲା। ଏବେ ତ ବଡ଼ ଖୁଲାସା ଏ ବାବଦରେ ହେଲାନି କି କେମିତି ଆ ପଛରେ ଏକ ଷଡ଼ଯନ୍ତ୍ର କାମ କରିଥିଲା। ଇଏ ଜେଲରଙ୍କର ଯୋଉ ଚାଞ୍ଚଲ୍ୟକର ବୟାନ ଆସିଛି ବା ଇଏ ତଥ୍ୟ ଆସିଛି, ଇଏ କ'ଣ ସୂଚଉଛି କି କେମିତି ସେଠି ଜେଲ ଅଧୀକ୍ଷକ ହେରଫେର କରୁଥିଲେ, କ'ଣ ସେ କରୁଥିଲେ?
ଦେଖନ୍ତୁ, ବାସ୍ତବିକ କଏଦୀ ମାନେ ଏପର୍ଯ୍ୟନ୍ତ ଧରା ପଡିନାହାନ୍ତି ଏବଂ ସବୁଠୁ ବଡ କଥା ରହୁଛି ସେମାନେ ଦୁର୍ଦ୍ଦାନ୍ତ କଏଦୀ ଥିଲେ, ଯୋଜନା ସେମାନେ ପୂର୍ବରୁ ପ୍ରସ୍ତୁତ କରିଥିଲେ। ଏବେ ପ୍ରଶ୍ନ ଉଠୁଛି 3.5 ମାସ ପରେ କାହିଁକି ସନ୍ତୋଷିନୀ ଦାସ ଯିଏ ଥାନାରେ ଅଭିଯୋଗ କଲେ, କୌଣସି ପ୍ରତିକ୍ରିୟା ଦେବାକୁ ସେ ମନା କରୁଛି। କିନ୍ତୁ ଯାହା ଆମେ ଆଲୋଚନା କଲୁ, ଗୋଟେ କଥା ସାମ୍ନା କରୁଛି ଯେ ଏ ପର୍ଯ୍ୟନ୍ତ ତାଙ୍କ ପାଖରେ ସେଇ ଠୋସ୍ ପ୍ରମାଣ ମିଳୁନଥିଲା। ଅର୍ଥାତ୍ ଯୋଉ ଡକୁମେଣ୍ଟ, ଯୋଉ କାଗଜ, ଯୋଉ ଦସ୍ତାବିଜ ଆବଶ୍ୟକ ହେଉଛି ଏବଂ ଯାହାକି ଏଷ୍ଟାବ୍ଲିଶ କରୁଛି ସେଦିନ ସୁଜିତ ବାବୁ ଯିଏକି ଜେଲର ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ଡ୍ୟୁଟିରେ ହିଁ ନଥିଲେ। ତାଙ୍କର ବ୍ୟକ୍ତିଗତ କାମ ଦର୍ଶାଇ ଯୋଉ ଡ୍ୟୁଟି ସିଟ୍ ରହିଛି ଜେଲର ବାହାରକୁ ଯିବା ପାଇଁ ଯୋଉଥିରେ ଦସ୍ତଖତ କରନ୍ତି, ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ସେ ଖୋର୍ଦ୍ଧା ଯାଉଛନ୍ତି। ତାପରେ ଯେତେବେଳେ କଏଦୀ ଫେରାର ହେଲେ, ହଟଚମଟ ହେଲା, ତାପରେ ସେ ଜେଲକୁ ଫେରିଲେ ଏବଂ ମ୍ୟାନିପୁଲେଟ କରିଛନ୍ତି ନିଜର ସେଇ କହିବା ଯେ ଲେଖାକୁ, ଏବଂ ସେଥିରେ ସନ୍ତୋଷିନୀ ଦାସଙ୍କର ଦସ୍ତଖତ ମଧ୍ୟ ଫର୍ଜ କରିଛନ୍ତି, ଅର୍ଥାତ୍ ସେଦିନ ସେ ପ୍ରେଜେଣ୍ଟ ଥିଲେ। ଏଇଟା ଗୋଟେ କ୍ଲୁ ଦେଉଛନ୍ତି ବା ଏଇଟା ଗୋଟେ ପ୍ରୁଫ ଦେଉଛି ସନ୍ତୋଷିନୀ ଦାସ। ଏହା ସହିତ ସେ ସିସିଟିଭି ଯୋଉ ରହିଛି ଅକ୍ଟୋବର 2, 1, 2 ଏବଂ 3 ର, ଯାହାକି ଏଷ୍ଟାବ୍ଲିଶ କରୁଛି ଯେ ଘଟଣା ହେବାର ପୂର୍ବ 2 ଦିନ ଏବଂ ଘଟଣା ଦିନ ଯୋଉଦିନ କଏଦୀ ଫେରାର ଥିଲେ ସେଦିନ ସୁଜିତ ରାଉଳ ଯିଏକି ଜେଲର ଅଧୀକ୍ଷକ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ଜେଲରେ ହିଁ ଉପସ୍ଥିତ ନଥିଲେ। ତେଣୁ ତାଙ୍କର ଏଇ ଷଡଯନ୍ତ୍ରରେ ତାଙ୍କର ଭୂମିକା ଥିବା ନେଇ ସେ ସନ୍ଦେହ ପ୍ରକାଶ କରିଛନ୍ତି, ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏବେ ଅପେକ୍ଷା ରହିଛି ପୋଲିସ ତଦନ୍ତ କେମିତି କରିବେ। ଆଲୋଚନା ଆମେ ଯାହା କରିଥିଲୁ ପୋଲିସର କହିବା ମୁତାବକ
ଜେଲରେ ନଥାଇ ମଧ୍ୟ ଇଏ କାଗଜପତ୍ରରେ ରେଜିଷ୍ଟରରେ କାହିଁକି ଏମିତି କରାଯାଇଥିଲା କି ସେଦିନ ଅଧୀକ୍ଷକ ଜଣକ ଜେଲ ଉପସ୍ଥିତ ଥିଲେ?
ଦେଖନ୍ତୁ, ୟାର ପଛରେ କଣ କାରଣ ରହିଛି ତାହା ଜେଲ ଅଧୀକ୍ଷକ ହିଁ କହିପାରିବେ। କିନ୍ତୁ ମୋଟାମୋଟି ଭାବେ ଯଦି ଆମେ ସନ୍ତୋଷିନୀ ଦାସଙ୍କର ଅଭିଯୋଗକୁ ଦେଖିବା, ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ସେ ବ୍ୟକ୍ତି ହିଁ ସେ ଭିକ୍ଟିମ ଯାହାଙ୍କୁ କି ସେଠୁ ସେ ଘଟଣା ପରେ ବଦଳି କରାଯାଇଥିଲା। ଏବେ ସେ କଣ୍ଟାବାଞ୍ଜି ଜେଲରେ ଅଛନ୍ତି। 2 ଜଣ ୱାର୍ଡରକୁ ପୂର୍ବରୁ ସସ୍ପେଣ୍ଡ କରାଯାଇଛି। ତାଙ୍କର କହିବା କଥା ଜେଲର ଅଧୀକ୍ଷକଙ୍କର ଭୂମିକା ଏଥିରେ ସନ୍ଦେହଜନକ ରହିଛି, ତାଙ୍କ ଉପରେ କାହିଁ ଆକ୍ସନ ହେଲା, ଜେଲ ଅଧୀକ୍ଷକଙ୍କ ଉପରେ ଆକ୍ସନ ଏପର୍ଯ୍ୟନ୍ତ ହେଇନି ଏବଂ ସେ ସିଧାସଳଖ ଅଭିଯୋଗ କରିଛନ୍ତି ପ୍ରଥମ ଥର ଲାଗି କୌଣସି ଗୋଟେ ଘଟଣା ରାଜ୍ୟରେ ଘଟୁଛି ଏମିତି ବା ଏମିତି ଗତ କିଛି ବର୍ଷ ହେଲା ଦେଖିବାକୁ ମିଳୁଥିଲା, ଜେଲର ଅଧୀକ୍ଷକଙ୍କ ବିରୁଦ୍ଧରେ ଜେଲର ପୂର୍ବତନ ଜେଲର ଅଭିଯୋଗ ଆଣୁଛନ୍ତି, ଥାନାରେ ଏତଲା କରୁଛନ୍ତି। ଏବେ ଅପେକ୍ଷା ରହିଛି ପୋଲିସ ତଦନ୍ତ କେମିତି କରୁଛି ଏବଂ ଯୋଉ ଯୋଉ ଆଙ୍ଗେଲ।
ଏବେ ନଭେଶ, ଯେହେତୁ ତତ୍କାଳୀନ ଚୌଦ୍ୱାର ଜେଲର ଯିଏ ଜେଲର ରହିଥିଲେ ସନ୍ତୋଷିନୀ ଦାସ, ବର୍ତ୍ତମାନର ଜେଲ ଅଧୀକ୍ଷକଙ୍କ ବିରୁଦ୍ଧରେ ଏ ସଙ୍ଗୀନ ଅଭିଯୋଗକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଚୌଦ୍ୱାର ଥାନାରେ ଏନେ ଅଭିଯୋଗ କରିଛନ୍ତି। ପୋଲିସ ଏ ମ୍ୟାଟରରେ ଏବେ କେମିତି ଇନଭେଷ୍ଟିଗେସନ କରିବ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ବିଧିବଦ୍ଧ ଭାବେ କେସ୍ ରେଜିଷ୍ଟର କରିନାହିଁ, ପଞ୍ଜୀକୃତ କରିନାହିଁ, ଏଫଆଇଆର ହୋଇନାହିଁ, କେବଳ ଏହା ଏତଲା ଅଛି ଏବଂ ଏତଲାକୁ ଇନକ୍ୱାରି ଷ୍ଟେଜରେ ବର୍ତ୍ତମାନ ଅଛି, ଇନକ୍ୱାରି କରାଯିବ। ଯଦି ସେମିତି ସଫିସିଏଣ୍ଟ ଏଭିଡେନ୍ସ ମିଳିବ, ପୋଲିସର ହୃଦବୋଧ ହବ ଯେ ବାସ୍ତବିକ ଯୋଉ ଅଭିଯୋଗ ସନ୍ତୋଷିନୀ ଦାସ କରିଛନ୍ତି ସେଥିରେ ଯଥାର୍ଥତା ରହିଛି, ସେ କ୍ଷେତ୍ରରେ ପୋଲିସ କେସ୍ ରେଜିଷ୍ଟର କରିବ, ମାମଲା ରୁଜୁ ହବ ଏବଂ ଏ ନେଇକି ପୋଲିସର ସିନିୟର ଅଧିକାରୀ ମାନଙ୍କ ସହ ଚୌଦ୍ୱାର ଥାନା ଅଧିକାରୀ ଡିସ୍କସନ କରୁଛନ୍ତି। ହୁଏତ ଡିସିପିଙ୍କର ଅନୁମତି ଲୋଡ଼ିଥିବେ ବା ଡିସିପିଙ୍କର ହୃଦବୋଧ ହେଲା ଭଳି ସଫିସିଏଣ୍ଟ ଯଦି ଗ୍ରାଉଣ୍ଡ ବା ସଫିସିଏଣ୍ଟ ପ୍ରମାଣ ଉପସ୍ଥାପିତ କରିବେ, ତେବେ କେସ୍ ରେଜିଷ୍ଟର ଏବଂ ଯଦି କେସ୍ ରେଜିଷ୍ଟର ହେଉଛି, ନିହାତି ଭାବେ ଏହା ଜେଲ ଇତିହାସରେ ଗୋଟେ ଭିନ୍ନ ଘଟଣା ଯୋଡ଼ିବ, ଯିଏକି ଜେଲ ଅଧୀକ୍ଷକ ବିରୁଦ୍ଧରେ ଜେଲର ଜେଲର ଦେଉଛନ୍ତି ଏତଲା, ପୁଣି କଏଦୀ ଫେରାର ହେବା ଘଟଣାରେ। ତେଣୁ ଏଥିରେ ଅଡୁଆ ନିହାତି ଭାବେ ସୁଜିତ କୁମାର ରାଉଳଙ୍କ ପାଇଁ, ଯିଏକି ବର୍ତ୍ତମାନ ବି ଚୌଦ୍ୱାର ଜେଲର ଅଧୀକ୍ଷକ ବା ସୁପରିଟେଣ୍ଡେଣ୍ଟ ଅଛି, ତାଙ୍କର ସମସ୍ୟା ବଢିପାରେ, ତାଙ୍କୁ କାର୍ଯ୍ୟରୁ ଅନ୍ତର୍ଭୁକ୍ତ କରାଯାଇପାରେ।
ଯେତେବେଳେ ଚୌଦ୍ୱାରପଲ୍ଲୀ ହାଇ ସିକ୍ୟୁରିଟି ଜେଲରୁ ଦୁର୍ଦ୍ଦାନ୍ତ କଏଦୀ ଫେରାର ହେଇଯାଉଛନ୍ତି ନବେଶ, ୟା ପରେ ପ୍ରଶ୍ନ ଆସୁଥିଲା, ଯେତେବେଳେ ଆମେ ସେଇ ସମୟରେ ମଧ୍ୟ ଆଲୋଚନା କରୁଥିଲେ କି ନିହାତି ଭାବରେ ଜେଲ କର୍ତ୍ତୃପକ୍ଷଙ୍କର ଇଏ ଢିଲାପଣ ନା ଜେଲ କର୍ତ୍ତୃପକ୍ଷଙ୍କର ସମ୍ପୃକ୍ତି ରହିଛି ଯୋଉଥିପାଇଁ କଏଦୀମାନେ ଖସି ପଳାଇଛନ୍ତି। ଏବେ ତତ୍କାଳୀନ ଜେଲର ଯେତେବେଳେ ସେଇ ଘଟଣାରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଉଛନ୍ତି, କ'ଣ ସଂକେତ ମିଳୁଛି କି ହଁ, ଜେଲ କର୍ତ୍ତୃପକ୍ଷଙ୍କର ଇନଭଲଭମେଣ୍ଟ ଏଇ ଘଟଣାରେ ରହୁଛି?
ଦେଖନ୍ତୁ, ଯୋଉ ଦୁଇ ଜଣ ଫେରାର ହେଲେ ସେମାନେ କୌଣସି ଛୋଟମୋଟ ଅଭିଯୁକ୍ତ ଅପରାଧୀ ନଥିଲେ। ଦୁଇ ଜଣ ପେସାଦାର ଅପରାଧୀ, ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର, ସେମାନେ ପୂର୍ବରୁ ମଧ୍ୟ ଜେଲ ବ୍ରେକ୍ କରିଛନ୍ତି। ପୁଣି କୋଉ ଘଟଣାରେ ଆସିଥିଲେ ନା ଗୋଟେ ଫାଇରିଂ ଘଟଣାରେ ଯାଜପୁରରେ ଲୁଟ୍ କରିଥିଲେ, ଫାଇରିଂ କରିଥିଲେ, ଲୋକମାନେ ମାଡ଼ ମାରିଥିଲେ, ସେଇ ସମୟରେ ଉଦ୍ଧାର କରାଯାଇଥିଲା। ତେଣୁ ସେ ଯୋଜନା ପୂର୍ବରୁ ମଧ୍ୟ କରିଥିବେ ଏବଂ ଏ ଯୋଜନାରେ ଜେଲ କର୍ମଚାରୀ ମାନଙ୍କର ହାତ ଜଳ ଜଳ କରି ଦିଶୁଛି। କେବଳ ଜେଲ କର୍ତ୍ତୃପକ୍ଷ ବା ଜେଲ ଡିଜି ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଦେଲେ, ଜଣକୁ ବା ଜେଲରକୁ କାର୍ଯ୍ୟରୁ ବାହାର କରିଦେଲେ ବା ତାଙ୍କୁ ଅନ୍ୟତ୍ର ଜେଲକୁ ସ୍ଥାନାନ୍ତର କଲେ, କିନ୍ତୁ ଏଥିରେ ମୂଳଭୂତ ସମସ୍ୟା ରହିଛି। ଜେଲର ଟପ୍ ଟୁ ବଟମ ପୁରା ମ୍ୟାନେଜମେଣ୍ଟ ଏଥିରେ ସମ୍ପୃକ୍ତ ରହିଛି। କଏଦୀମାନଙ୍କ ପାଖରେ ଯୋଉ ଅନାବଶ୍ୟକ ତଥ୍ୟ ଜିନିଷ ପହଞ୍ଚିବା, ବ୍ଲେଡ ଠୁ ନେଇକି ବିଡି ସିଗାରେଟ କୁ ଆରମ୍ଭ କରି ମୋବାଇଲ ଫୋନ ପର୍ଯ୍ୟନ୍ତ ପହଞ୍ଚିବାରେ ଏଇ ଅସାଧୁ ଜେଲ କର୍ମଚାରୀ ଏବଂ ଅଧିକାରୀ ମାନଙ୍କ ହାତ ରହିଛି। ତେଣୁ ଗୋଟେ ବହୁତ ବଡ କହିବା ଯେ ଶୃଙ୍ଖଳାର ଆବଶ୍ୟକତା ରହିଛି। ଫର୍ମେସନ ଗୋଟେ ଏମିତି ଟିମର କରାଯାଏ ଯାହାକି ଏମାନଙ୍କୁ ଯାଞ୍ଚ କରିପାରିବ ଏମାନେ ଠିକ ଠାକ କାମ କରୁଛନ୍ତି, ଅନ୍ୟଥା ଏମିତି ଘଟଣା ଘଟୁଥିବ ଏବଂ ଜେଲରୁ କଏଦୀ ଫେରାର ହେଉଥିବେ।
ଜେଲ ଅଧୀକ୍ଷକଙ୍କର ଯୋଉ କାର୍ଯ୍ୟ ରହିଥିଲା, ଯାହାକି ଏବେ ଯେ ସେତେବେଳର ଜେଲର ଥିଲେ ସନ୍ତୋଷିନୀ ଦାସ, ଯୋଉ ଅଭିଯୋଗ ଆଣିଛନ୍ତି କି କେମିତି ରେଜିଷ୍ଟରରେ ଦସ୍ତଖତ କରାଯାଇଥିଲା, ଦସ୍ତଖତର ଜାଲିଆତି କରାଯାଇଥିଲା ଜେଲରଙ୍କର, ଏଥିରେ ସିଧା ସିଧା ଜେଲ ଅଧୀକ୍ଷକଙ୍କର ସମ୍ପୃକ୍ତି ରହିଛି ଏବଂ ଠିକ୍ ସେଇ ସମୟରେ କଏଦୀ ଫେରାର ହେବା ଘଟଣାକୁ ନେଇ ତମ୍ବି ତୋଫାନ ହେଇଥିଲା, ଆଲୋଚନା କରାଯାଇଥିଲା। ତେଣୁ ଏବେ ମାମଲା ଯାଇ ଥାନାରେ ପହଞ୍ଚିଛି। ଚୌଦ୍ୱାର ଥାନା ପୋଲିସ ଏ ବାବଦରେ ତଦନ୍ତ କରି ଆହୁରି ସତ ସାମ୍ନାକୁ ଆଣିବ ବୋଲି ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ। ପରବର୍ତ୍ତୀ ଖବର।